ବିଜେପିର ଓଡ଼ିଆ ଅସ୍ମିତା? ସରକାରକୁ ଆସିବା ପରେ ଓଡ଼ିଆ ଅସ୍ମିତାରେ ପଡ଼ିଗଲା କି ପୂର୍ଣ୍ଣଚ୍ଛେଦ? ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯିବ, ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ ଦିଆଯିବ, ଏପରିକି ସରକାରୀ ଅଫିସ ଏବଂ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଓଡ଼ିଆ ଭାଷା ଆଗରେ ରହିବ। ଏପରି ନାରାବାଜି ବିଜେପି ନେତା ମନ୍ତ୍ରୀମାନେ କରିଆସୁଛନ୍ତି। କିନ୍ତୁ ବାସ୍ତବରେ ଏହାର ଓଲଟା ଚିତ୍ର ସାମ୍ନାକୁ ଆସୁଛି। ଓଡ଼ିଶାର ମାତୃଭାଷା ଓଡ଼ିଆରେ ନିର୍ମିତ ଫିଲ୍ମକୁ ବି ଓଡ଼ିଆ ସିନେମା ହଲ୍ ଗୁଡ଼ିକରେ ସ୍ଥାନ ମିଳୁନି, ଯାହାକୁ ନେଇ ଅଭିନେତାଙ୍କ ଠାରୁ ଆରମ୍ଭ କରି ଫିଲ୍ମ ନିର୍ମାତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ନିକଟରେ ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତି ନିଜ ଫିଲ୍ମ ଚାରିଧାମକୁ ସିନେମା ହଲରେ ସ୍ଥାନ ମିଳୁନଥିବା ଏବଂ ହିନ୍ଦୀ ଏବଂ ଅନ୍ୟ ଭାଷାର ଫିଲ୍ମ ପାଇଁ ଓଡ଼ିଆ ଫିଲ୍ମକୁ ହଲରୁ ହଟାଇ ଦିଆଯାଉଥିବା ଅଭିଯୋଗ କରିଥିଲେ। ଏପରିକି ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ, କିନ୍ତୁ କିଛି ବି ସୁଫଳ ମିଳିଲାନି। ଆଉ ଏବେ ଆଗାମୀ ଦିନରେ ବଡ଼ ପରଦାରେ ରିଲିଜ ହେବାକୁ ଥିବା ଓଡ଼ିଆ ଫିଲ୍ମ ଶମ୍ଭୁକୁ ମଧ୍ୟ ସିନେମା ହଲରେ ସ୍ଥାନ ମିଳୁନଥିବା ଫିଲ୍ମର ନିର୍ମାତାମାନେ ଅଭିଯୋଗ କରିଛନ୍ତି। କେତେକ ସିନେମା ହଲ୍ ଏହି ସିନେମାକୁ ହଲରେ ସ୍ଥାନ ଦେଉନଥିବା ଅଭିଯୋଗ ହୋଇଛି, ଯାହା ସରକାରଙ୍କ ଓଡ଼ିଆ ଅସ୍ମିତା ଉପରକୁ ଆଙ୍ଗୁଠି ବି ଉଠାଇଛି। ଓଡ଼ିଆ ଫିଲ୍ମର ଏପରି ଅବସ୍ଥା ପଛରେ କେଉଁଠି ନା କେଉଁଠି ଓଡ଼ିଶାର ଭାଷା ଦାୟିତ୍ୱ, ସଂସ୍କୃତିର ବିକାଶ ଦାୟିତ୍ୱରେ ଥିବା ବିଭାଗ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଅବହେଳାକୁ ଦାୟୀ କରାଯାଉଛି।
ଆମର ଯେଉଁ ଅଡ଼ିଓ ରିଲିଜ୍ ହେଲା, ସବୁ ବିଷୟରେ କହିଥିଲି ଆପଣମାନଙ୍କୁ। ମୋର ଖୁସି ଥିଲି, ଯାହା ପ୍ରକାଶ ଫିଲ୍ମ ମୋର ଡେଟ୍ ଦେଇ 31 ଅକ୍ଟୋବର ରିଲିଜ୍ କରିବା ପାଇଁ ମୁଁ ଆପଣଙ୍କୁ ସେଦିନ ରିଲିଜ୍ ଡିକ୍ଲେୟାର କରିଥିଲି। ସବୁ ଅଲ୍ ଓଡ଼ିଶାରେ ମୋ ପିକ୍ଚର ରିଲିଜ୍ ହେଉଛି। ସବୁ ମୁଁ ରେଡ଼ି କରିକି ହଲ୍ ମାନଙ୍କୁ ଚାଲିଗଲାଣି, ସବୁ ଗଲାଣି ଭାଇ। କାଲି ଆମ ପିକ୍ଚର ରିଲିଜ୍ ହେବ ବୋଲି। କିନ୍ତୁ ଦୁଃଖର କଥା, ଯେଉଁ ପ୍ରଡ୍ୟୁସର 1978ରୁ ପିକ୍ଚର କରିକିରି ଆସିକି ଏ ପିକ୍ଚରରେ ହାର ମାନିବାକୁ ଯାଉଛି, ଦୁଃଖଦାୟକ ଘଟଣା। ତାର ଲଜ୍ଜା ଆଉ ଦୁଃଖ କିଛି ନାହିଁ। କ'ଣ ଦୁଃଖ ମୁଁ ଜାଣିପାରୁନି। ଆଉ ରହସ୍ୟ କ'ଣ ଯେ ସବୁ ହଲ୍କୁ, ସବୁ ହଲ୍ ମାନେ ଆକ୍ସେପ୍ଟ କଲେ, ସବୁ ହଲ୍କୁ ମୋ ପିକ୍ଚର ଯାଇସାରିଲାଣି, ମୋର ପବ୍ଲିସିଟି ଯାଇସାରିଲାଣି। ରାତି ପାଇଲେ ସୀତା ବନବାସ କରିବେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ପାଞ୍ଚଟି ଆଇନେକ୍ସ ସିନେପ୍ଲେକ୍ସ, ସେମାନେ ଓକେ। ଏ ତିନିଟା ହଲ୍ କ'ଣ ସମ୍ଭୁତା କରି ତାଙ୍କର କରିଛି, ମୁଁ କିଛି ବୁଝିପାରୁନାହିଁ ଯେ ମହାରାଜା, କେଶରୀ ଏବଂ ଆମର ଶ୍ରେୟା କମ୍ପ୍ଲେକ୍ସ, ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଆମେ ଏପର୍ଯ୍ୟନ୍ତ ଆସିଲୁଣୁ। ପ୍ରକାଶ ଫିଲ୍ମ ଆମ ବାରମ୍ବାର ବାରମ୍ବାର ଟାଇମ୍ ଆମେ କେମିତି କ'ଣ କରିବା? ଶ୍ରେୟା ଟକିଜରେ ଆମେ କରିବା କଥା, କଟକ ଭୁବନେଶ୍ୱର ଗୋଟେ ପ୍ରିମିୟର ଶୋ କରିବା କଥା ସେକେଣ୍ଡ ଇଭିନିଂ ଶୋରେ, ଆଉ କଟକ ସଙ୍ଗମରେ ଆମର ନୁନ୍ ଶୋ। ଆମେ ମାଇଣ୍ଡ ମେକଅପ୍ କରିଥିଲୁ ମାସେ ଦେଢ଼ ମାସ ଆଗରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆମେ କୌଣସି ଆକାରରେ ଏ ତିନିଟା ହଲ୍କୁ ଛାଡ଼ିକି ଆମେ କିଛି କରିପାରୁନୁ। ତିନିଟା ହଲ୍ ଆମେ ଅବିକା ଡିସିସନ୍ ନେଉଛୁ, କ'ଣ କରିବା ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ବର୍ତ୍ତମାନ କ'ଣ ମୁଁ କରିପାରିବି? ମୋତେ କିଛି ଦେଖାଯାଉନି। କା ଲକ୍ଷ ଲକ୍ଷ ଟଙ୍କା କରି କୋଟିଏ 30 65, 1 crore 65 ଉପରେ ମୁଁ ପହଞ୍ଚିକି ପିକ୍ଚରକୁ ମୁଁ ଭୁବନେଶ୍ୱର ଭଳିଆ ସିଟିରେ ମୁଁ ରିଲିଜ୍ କରିପାରୁନାହିଁ। କିଏ ମୋର ପ୍ରିମିୟର ଶୋ କରିବାକୁ ଚାହୁଁଛି, ମୋ ପ୍ରିମିୟର ଶୋ କରିଦେଉନାହାନ୍ତି। ମୋତେ କ'ଣ ଲସ୍ ହେଉଛି କି ମୁଁ ଜାଣିପାରୁନାହିଁ କିଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।